ଏକ କଂକ୍ରିଟ ବୋଝେଇ ହାଇୱା ଗାଡ଼ି ମାଡ଼ିଯିବାରୁ 12 ଗୋରୁ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଝିରିପାଣି ଗାଁରେ। ସୂଚନା ଅନୁସାରେ, ଗତ ଶନିବାର ସନ୍ଧ୍ୟା ସମୟରେ ଏକ ହାଇୱା ଗାଡ଼ି ରାଉରକେଲାରୁ କଂକ୍ରିଟ ବୋଝେଇ କରି ଝିରିପାଣି ଗାଁର ରାସ୍ତା କାମ ପାଇଁ ଆସୁଥିଲା। ସେ ସମୟରେ ଗାଁ ମୁଣ୍ଡରେ 15ରୁ ଅଧିକ ଗୋରୁ ରାସ୍ତା କଡ଼ରେ ଶୋଇଥିବା ବେଳେ ଅନ୍ଧାର ହୋଇଥିବାରୁ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ଶୋଇଥିବା ଗୋରୁମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 12ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁ ଗୁରୁତର ଆହତ ହୋଇଥିଲା। ତେବେ ମୃତ 12ଟି ଗୋରୁ ମଧ୍ୟରୁ 8ଟି କଅଁଳା ବାଛୁରୀ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଘଟଣାରେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଗ୍ରାମବାସୀ ଉକ୍ତ ଚାଳକକୁ ଗାଡ଼ି ଭିତରୁ ଉଦ୍ଧାର କରି ଗାଁରେ ଅଟକ ରଖିଥିଲେ। ଗାଁରେ ଚାଲିଥିବା ରାସ୍ତା କଂକ୍ରିଟ ଢଳେଇ କାମ ପାଇଁ ଗାଡ଼ିଟି ନିୟୋଜିତ ହୋଇଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ପାଇଁ ଠିକା ସଂସ୍ଥାକୁ ଜଣାଇବା ସହିତ ଗାଁର ମୁଖ୍ୟ ରାସ୍ତାକୁ ବନ୍ଦ ରଖିଥିଲେ। ହେଲେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଠିକା ସଂସ୍ଥା କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଏନେଇ କୋଇଡ଼ା ଥାନାରେ ଜଣାଇଥିଲେ। ଖବର ପାଇ ସୋମବାର ସକାଳ ସମୟରେ କୋଇଡ଼ା ଥାନା ପକ୍ଷରୁ ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର ଓ କଲ୍ଟାଫାଣ୍ଡି ଏସ୍ଆଇ ଗଙ୍ଗାଧର ବାରିକଙ୍କ ସମେତ କୋଇଡ଼ା ପ୍ରାଣୀଧନ ନିରୀକ୍ଷକ ରାକେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ପ୍ରାଣୀଧନ ନିରୀକ୍ଷକ ଘଟଣାସ୍ଥଳରେ ମୃତ ଗୋରୁମାନଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ଅନ୍ୟପଟେ କୋଇଡ଼ା ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ି ଏବଂ ଚାଳକକୁ ଗିରଫ କରି ତଦନ୍ତ ଚଳାଇଥିବା କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।